ମୁଁ ସବୁବେଳେ ମୋ ହଜବେଣ୍ଡଙ୍କ ପସନ୍ଦର ଖାଇବା ବନାଏ, କିନ୍ତୁ ଆଜି ମୋ ପସନ୍ଦର ଖାଇବା ବନାଉଛି, କାହିଁକିନା ମୋତେ ଆଜି ଇଚ୍ଛା ହେଉଥିଲା ଗୁପଚୁପ୍ ଖାଇବା ପାଇଁ। ତ ସେଥିପାଇଁ ମୁଁ ନେଇଗଲି ଅଟା, ତା ଦେହରେ ଟିକେ ସୁଜି ମିଶାଇ ଦେଇଥିଲି। ମିଶାଇକି ତାକୁ ଚକଟିକି 10 ମିନିଟ୍ ରେଷ୍ଟ ଦେଇଦେଲି। ତାପରେ ବେଲି ଦେଇକି ଛୋଟ ଛୋଟ ସାଇଜ୍ରେ, ଦେଖନ୍ତୁ ଏତେ ସୁନ୍ଦର ଭାବେ କେତେ ଫୁଲି ଯାଉଛି। ମୋତେ ଏଇଠି ରାଜସ୍ଥାନର ଗୁପଚୁପ୍ ଜମା ବି ଭଲ ଲାଗେନା, ତ ସେଥିପାଇଁ ମୁଁ ଘରେ ପ୍ରିପେୟାର କରୁଛି। ତାପରେ ଏଇଠି ମୋ ହଜବେଣ୍ଡ ଆସିଲେ, ଯେହେତୁ ଛୁଟି ତାଙ୍କର ଅଛି, ତ କହିଲେ ଦିଅ, ମୁଁ ତୁମକୁ କିଛି ହେଲ୍ପ କରିଦେବି। ତ ସେଥିପାଇଁ ସେ ଟିକେ ବେଲି ଦେଉଛନ୍ତି ଗୋଟେ ଗୋଟେ କରି। ତାପରେ ମୁଁ ତାକୁ ଛାଣିଦେଲି। ଆମେ ପ୍ରସ୍ତୁତ କରିବା ଖଟା ପାଣି। ତ ଏଠି ମୁଁ ନେଇଯାଇଛି ଅଦା, ଧଣିଆ ପତ୍ର, କଞ୍ଚା ଲଙ୍କା ଆଉ ପୁଦିନା ପତ୍ର। ତାକୁ ଲୁଣ ପକେଇକି ଗ୍ରାଇଣ୍ଡିଙ୍ଗ କରି ରଖିଦେଇଛି। ମୁଁ ଏଠି ନେଇଯାଇଛି ଥଣ୍ଡା ପାଣି, ତା ଦେହରେ ଦେଇଦେଇଛି ଯେଉଁ ତେନ୍ତୁଳି ରସ, ଗ୍ରାଇଣ୍ଡିଙ୍ଗ କରି ରଖିଥିବା ଧଣିଆ ଆଉ ପୁଦିନାର ଚଟଣି, ତାକୁ ଦେଇଦେଇ ଏଠି ମୁଁ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଧଣିଆ ପତ୍ର ଆଉ କିଛି ଲେମ୍ବୁ, ଆଉ ଲେମ୍ବୁ ଟିକେ ଚୁପୁଡ଼ି ବି ଦେଇଥିଲି ତା ଦେହରେ। ତ ତାପରେ ସାଧା ଲୁଣ ଆଉ ବିଟ ଲୁଣ ପକେଇକି ଆଉ ଚାଟ୍ ମସଲା, ଏଇଠି ମୁଁ ରେଡ଼ି କରିଦେଲି ଖଟା ପାଣି। ତ ଏବେ କରିବି ଆଳୁ ଭର୍ତ୍ତା। ମଟର ଆଳୁ ଏଠି ନେଇଯାଇଛି, ପିଆଜ ପକେଇ ଦେଇଛି, ତା ଦେହରେ ଲୁଣ ଆଉ କିଛି କଞ୍ଚା ଲଙ୍କା ଆଉ ଜିରା ଗୁଣ୍ଡ, ତା ସହିତ ପକେଇଛି ଲଙ୍କା ଗୁଣ୍ଡ। ତାକୁ ଏଠି ଚକଟି ଦେଇଛି ଭଲ ଭାବରେ। ତାପରେ ଧଣିଆ ପତ୍ର ଆଉ କିଛି ରଖିଥିବା ଭଜା ବାଦାମ ପକେଇକିରି ରେଡ଼ି କରି ଆମର ରେଡ଼ି ହେଇଗଲା ପୁରା ଗୁପଚୁପ୍। ତ ଏଇଠି ହଜବେଣ୍ଡ କହିଲେ, ତମେ ଆଜି ଖାଇବ ତ ତମର ଇଚ୍ଛା ହେଉଛି, ତ ସେଥିପାଇଁ ଆଜି ମୁଁ ବନଉଛି, ତମେ ଖାଅ। ତ ସେ ବନେଇକି ଗୋଟେ ଗୋଟେ ଦେଉଥିଲେ ଫାଷ୍ଟ, କିନ୍ତୁ ମୋତେ ଦେବେ ବୋଲି ମୁଁ ଆଁ କରିଛି, ସିଏ ନେଇ ନିଜେ ଖାଇଦେଲେ। ତାପରେ ଆଉ ଏଠି ତାପରେ ମୁଁ କହିଲି, କ'ଣ ମୋତେ ଦେଉଥିଲ, ତମେ ନେଇ ଖାଇଦେଲଣି? ଦେଖନ୍ତୁ, ଖାଇଦେଇ କହୁଛନ୍ତି ପୁରା ଟେଷ୍ଟି ହେଇଛି। ତାପରେ ମୁଁ କହିଲି, ହଉ ଠିକ୍ ଅଛି, ତମେ ନଦେଲେ ନାହିଁ, ମୁଁ ନିଜେ ନିଜେ ନେଇ ଖାଇଦେଉଛି। ତ ମୁଁ ଏଠି ଗୋଟେ ଖାଇଲି। ସାଙ୍ଗମାନେ, ଟ୍ରଷ୍ଟ କରନ୍ତୁ, କି ଟେଷ୍ଟ ଲାଗୁଥିଲା।